ହ୍ୟାଲୋ, ନମସ୍କାର। ଆଜି ଜାଣିଥିବେ, ଆଜି ଆମର ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଯାହାକୁ କୁହାଯାଏ। ଆଜି ଆମ ଓଡ଼ିଆ ବର୍ଷର ନୂଆ ବର୍ଷ ଆଜି। ଚାଲନ୍ତୁ ବିଛେଇ ଯିବା, ଦେଖିବା ବେଲ ପଣା ଆଜି ହବ ମାଆଙ୍କ ପାଖରେ। କେତେ ବେଲ ହେଇଛି ଦେଖନ୍ତୁ। ଆଉ ସବୁ ବିଛା ହବ, ବିଛା ହେଇକି ପଣା ହବ। ପଣାରେ ବି ଭାଙ୍ଗ ପଡ଼ିବ।
ଇଏ କଣ ଭିଡିଓ କରୁଛି?
ଏଇ ବା ନଗିବେ, ବଡ଼ ନଗିଟା। ଧନ, ଏଇଠି ଗୋଟେ ନଗି ଅଛି ବା, ଆଣୁନୁ।
ତୁ ମୁଁ ନା ପଢିଥିଲୁ କୋଉଠି ବେ?
ଦେଖନ୍ତୁ, ନଗି ଆମର ଟଙ୍କା ହେଲା। ଏବେ ଆମର ବେଲ ବିଛା ହବ।
ପିଠିକି ଗଳେଇବୁ।
ମୁଁ ଯିମି ନାହିଁ।
ଓଇ ଧନ, ଧନ, ଗୋଟେ ନଖା କରିଦେ, ଭଲ ଚାନ୍ଦ।
ପାଚିନି କଣ କି ଜଣା ପଡୁନି, କହିଲା ପାଚିନି। ଗୋଟେ ବେଲ ବି
ଗୋଟେ ବାଣୀ ନେଇକି ମୁଁ ବାନ୍ଧିଦଉଛି ସାଙ୍ଗେ ସାଙ୍ଗେ। ଧନ, ସାଙ୍ଗେ ସାଙ୍ଗେ ମୁଁ ବାନ୍ଧିଦଉଛି। ପାଚି ଯାଇଛି ନା ବେଲ ଦିଟା ପାଚି ଯାଇଛି। ପାଚିବା ବେଲ ବିଛା ହେଲା, ଦେଖନ୍ତୁ।
କି ବିଧା ମାରି ବେଲ ଫଟେଇ।
କିଏ ଫଟେଇ ଦବ?
ପାଚିଲା ବେଲ ଫାଟିବନି ଏଇଟା।
ଏହାର ବହୁତ ତାକତ।
ଏଇଟା ଫଟେଇ ପାରିବ।
ବିଧା ମାରିକି ଫଟେଇ ଦବ।
ଏଇଟା ଫଟେଇ ପାରିବନି। ଏଇଟା ତ ନା ଫାଟିବନି ଏଇଟା। ଫାଟିବ।
ଆସୁନ, ନେଇକି ଆସ, ଆସ। ହଁ।
କଣ ପାଇଁ?
ପଣା ପାଇଁ ଆମର ଏଠି
ଟିଣା ଓଜନ ହଉଛି ପଣା ପାଇଁ। ଟିଣା ଓଜନ।
ଗୁଡ଼ ଓଜନ ହଉଛି।
21 କିଲୋ ପୁରା ରାଇଟ୍। ରାଇଟ୍ 21 ଧରିନିଅ ହଲି।
21 କିଲୋ କିଣା ଅଛି।
ପୁରା ରାଇଟ୍ 21 କିଲୋ, ତାପରେ କିଣା ମାଇନସ୍ ହବ, କିଣା ମାଇନସ୍।
21 କିଲୋ ହେଲା ଗୁଡ଼।
ପତା ଫତାରେ ସେଇଠି ମାରିଦବ, ବାହାରିଯିବ ପତା।
ଆମେ ପଣା ପାଇଁ ଗୁଡ଼ ନେଇକି ଯାଉଛୁ। ଗୁଡ଼ ନିଆହବ, ମିଶା ହବ, ପଣା ପିଆଯିବ। ଆଉ ତ ଜାଣିଥିବ, ହନୁମାନ ଜୟନ୍ତୀ ଆଜି ଭଗବାନଙ୍କର। ଆମ ମା କ୍ଷେତ୍ରାସୀ ପାଖରେ ପଣା ତିଆରି ହବ। ଦେଖିପାରୁଥିବେ କେତେ ପରିମାଣରେ ପଣା ହବ।
ଗୁଡ଼ ଦେଖେଇକି କେତେ ପରିମାଣ।
ଏଇ ଗୁଡ଼ ଦେଖନ୍ତୁ, ଦେଖନ୍ତୁ ଗୁଡ଼, 2 ବାଲ୍ଟି ଗୁଡ଼ ଯାଉଛି ପଣା ହେବା ପାଇଁ। ଆମର ଯିଏକି ଧନ ବାଦଲ ନେଇକି ଯାଉଛନ୍ତି। ଇଏ ଦେଖନ୍ତୁ, ପଣା ପାଇଁ ଯୋଗାଡ଼ ହେଉଛି ନଡ଼ିଆ, ବେଲ, କଦଳୀ, ଏପଟେ ରହିଛି କ୍ଷୀର ପ୍ୟାକେଟ୍। ଲିନୁ, ଏମିତି କ'ଣ ଇଏ କରୁଛୁ? ହଁ, ଛିଡ଼ୁନି ତ, ଫାଳିକା ବାହାରିନି। ହଁ, ଗୋଟେ ସେଇ ନଡ଼ିଆ କୋରା ଯୋଉ ନାହିଁ ନା, ସେଇଟାରେ ଇଏ କରିଦେ, ଛିଡ଼ିଯିବ। ସେ ନାଡ଼ି ଗୁଡ଼ାକ କାହିଁ ପକଉଛୁ? ହଁ, ପକେଇ ଦିଅ। ଆମର ପଣା ବନେଇବା ପାଇଁ ଏଇଟା ଘୋଳ ଦହି ଅଛି ଏଇଠି ଦେଖନ୍ତୁ, ଏପଟେ ବୁନ୍ଦିଆ, ଏଟା ହେଲା ଦହି, ବରଫ ଆସିବ, ନଡ଼ିଆ କୋରା, ଏ ବେଲ ତିଆରି ହେଇଗଲା। ଏବେ ଛୁଆମାନେ ପିଉଛନ୍ତି। ଆଉ ମନ୍ଦିର ପାଖରେ ଦେଖିବା ଚାଲ, କେତେ ଭିଡ଼ ଅଛି, ଚାଲ ଦେଖିବା। ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି, ପଣା ପାଇଁ ସବୁ ଯାଉଛନ୍ତି। ହ୍ୟାଲୋ ଗାଇଜ, ଏ ଆମ ସନ୍ତୋଷୀ ମାଙ୍କ ମନ୍ଦିର, ଏ ଆମ ମା କ୍ଷେତ୍ର ଅଛି। ଏ ସବୁ ପଣା ପିଇକି ଯାଉଛନ୍ତି। ଏଇଠି ପଣା ଦିଆହଉଛି, ପଣା କେତେ।
ଏବେ ବରଫ।
ଯିଏ ପିଇବ ସେ ବରଫ ହେଇକି ରହିଯିବ, ଏଇଠି ଟେଷ୍ଟି ହେଇଯିବ।
ହଁ, ଟେଷ୍ଟି ହେଇଯିବ।
କହୁନି ସାଇ ସାଇ ସାଇ।
ବାଦଲ ସାଇକେଲ ନେଇ କୁଆଡ଼େ ଯାଇଛି? ବସା ଦହି ଦେଖନ୍ତୁ, ପୁରା ଚକୁଡ଼ା ହେଇକି ମେଲ୍ଟ ହେଇଯାଇଛି ଏପଟର। ଏଠି ବି ସବୁ ବେଲ ଚୋପା ପଡ଼ିଛି ଏଠି। ଯାଉ, ଏଇ ଛୁଆଙ୍କ ଦ୍ୱାରା ସାହାଯ୍ୟ କିଛି ହେଲା। ଇଏ ବେଶୀ ସାହାଯ୍ୟ କରୁଛି।
ଏବେ ଆଣିକି ଦଉଛ, ଦେଇଦେଲେ ଇଏ ହବ।
ପକେଇ ଦଉନୁ ସେଇଟାରେ। ପାରୁଥିବେ ପଣା ପିଇବା ପାଇଁ କେତେ ଲୋକ, କେତେ ଛୁଆ। ଏପଟେ ବି କୀର୍ତ୍ତନ ଦଳିଆ ଆଉଛନ୍ତି ଦେଖନ୍ତୁ। ଧାମନଗର ଯିବ? ଧାମନଗର ଚୂଡ଼ାକୁଟି।
କଣ ପାଇଁ ଚୁଡ଼ା ଟିକେ?
ବାତ୍ରା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ପୁରା ଓକେ। ହଁ, ଏଇଠି ଆମର ଯଜ୍ଞ ହବ ହନୁମାନଙ୍କ ପ୍ରତିଷ୍ଠା। ଏଇ ହନୁମାନ ପ୍ରତିଷ୍ଠା ସେଇପାଇଁ ଏଇଟା ବନା ହଉଛି। ଏଇଟା ସେଠି ସବୁ ବସିଛନ୍ତି ଲୋକ। ସେଠି ଆମର କୀର୍ତ୍ତନ ଦଳିଆ କୀର୍ତ୍ତନ କରୁଛନ୍ତି। ୟୁଟ୍ୟୁବର ଭାଇ, ୟୁଟ୍ୟୁବର। କହୁନୁ, ପଦେ ପଦେ କହ।
ଦେଖନ୍ତୁ କେମିତି ସବୁ ପଣା ସଂକ୍ରାନ୍ତିରେ ଭିଡ଼ ଜମିଛି। ହାଇ କରୁଛନ୍ତି ସମସ୍ତେ। ଦେଖନ୍ତୁ କେତେ ଲୋକ, ଆପଣ ଦେଖିନଥିବେ ଏମିତି। ଆମ ଗାଁଟା ଏତେ ବଢିଆ। ଆମ ଗାଁକୁ ଥରେ ଯିଏ ଆସିଛି, ଆମ ଗ୍ରାମ ଦେବତୀ ମା କ୍ଷେତ୍ରବାସୀ ମକର ମେଳା ସଂକ୍ରାନ୍ତି ଦେଖିବା ପାଇଁ ଭୁଲିବେ ନାହିଁ।
କୀର୍ତ୍ତନ ଗୀତ ଗାଇ, ଗୀତ ଗାଇ।
ଜାନୁଆରୀ ମାସରେ ହୁଏ। ଇଏ ଆମ ଗାଁ ଦେଇ।
ଆମ ଗାଁରେ ଆଇଲେ।
କାମ ଧନ୍ଦା କିଛି ନାହିଁ, ଖାଲି ବ୍ଲଗ ବନାଅ, କିଛି।
ବ୍ଲଗର ପଇସା।
ବ୍ଲଗର ଇନକମ୍ ତମେ ଜାଣିନଥିବ। ଗୋଟେ ଗୋଟେ 26 ଲକ୍ଷ। ଜାଣିପାରୁଥିବ ଆମ ବ୍ଲଗର କେମିତିଆ।
କହ, ଏଇଟା ପାର୍କ ଆମର, କହ।
ଏଇଟା ଆମ ପ୍ରାୟ ଯିଏକି କୁସୁମା ତ ଇଏ ତା ଭାଇ, କୁସୁମାର ଭାଇ ଇଏ।
ଆସ, ଦେଖିତେ ଯିବା କିଏ କିଏ।
ଆସ, ଦେଖିତେ ଯିବା।
ଆପଣମାନେ ଦେଖୁଥିବେ, ଏଠି ସବୁ ହ୍ୟାକର ମାନେ, ଡେଞ୍ଜର ଜୋନ୍ର ଲୋକମାନେ ବସିଛନ୍ତି। ଦେଖେଇଦେ ଟିକେ। ଦେଖୁଛୁ ନା? ଦେଖ ଦେଖ ତାକୁ ଟିକେ। ମାଡ଼ ଖାଇବୁ କାଳିଆ, ଅନେଇଲାଣି।
ଦେଖୁଥିବେ, ଇଏ କେତେ ବଡ଼ ଗୁଲାଇର ଆଉ ଉଷାର ଦେଖୁଥିବେ ଆପଣମାନେ। ଏଇ ପାର୍କ କେବେ ଥରେ ବୁଲିବା ନ ଆସିଥିବେ ତ ଆଉ। ଡ୍ରୋନ୍ କ୍ୟାମେରା ଥିଲେ ଭଲ ହେଇଥାନ୍ତା। ଝିଙ୍କ କାଇଁ? ଝିଙ୍କ ବାବୁ, ଟିକେ ହାଏ କରିଦିଅ। ହାଏ କରିଦେଲେ ଝିଙ୍କ ବାବୁ। ଝିଙ୍କ ବାବୁ, ଏତେ ବ୍ୟସ୍ତ କଣ? ଝିଙ୍କ ଭାଇ ଶୁଣୁନାହାନ୍ତି, ଶୁଣିବାର ନାହାନ୍ତି।
ଦେଖ, ଏବେ ଦେଖ।
ବନ୍ଦ କରିଦେଲି।
ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ମତେ କିଛି କହିବୁ।